Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର, ହିଷ୍ଟ୍ରି ଅନର୍ସର, ଏଜୁକେସନ୍ ଅନର୍ସର ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଏବଂ 5 6 ସେମିଷ୍ଟାର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, 5 ସେମିଷ୍ଟାର ମୁଁ ଓଡ଼ିଆ ଅନର୍ସର, ପଲିଟିକାଲ୍ ସାଇନ୍ସ ଅନର୍ସର, ହିଷ୍ଟ୍ରି ଅନର୍ସ ଏବଂ ଏଜୁକେସନ୍ ଅନର୍ସର ପ୍ରୋଜେକ୍ଟ ପେପର୍ ଆଲୋଚନା କରିସାରିଛି। ଏବଂ 5 ସେମିଷ୍ଟାର ଯେଉଁ ଓଡ଼ିଆ ଅନର୍ସ 20 20 ମାର୍କର ପ୍ରୋଜେକ୍ଟ ଅଛି, ସେ ତାହା ମଧ୍ୟ ଆଲୋଚନା କରିସାରିଛି। ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। +2 second year MIL, ରୂପନାରାୟଣ ସାହା, long question. କଥାକାରଙ୍କ ବର୍ଣ୍ଣନା ଚାତୁରୀ କିପରି ସନ୍ଧ୍ୟା ଓ ରାତ୍ରିକାଳୀନ ଗଙ୍ଗାର ଦୃଶ୍ୟକୁ ଚିତ୍ରାୟିତ କରିଛି, ଦର୍ଶାଅ। ପ୍ରତ୍ୟେକ ସାହିତ୍ୟିକଙ୍କ ବିଚାରଧାରା ସ୍ୱତନ୍ତ୍ର, ତାଙ୍କର ଦୃଷ୍ଟିଭଙ୍ଗୀ ଅସାଧାରଣ, ସେମାନଙ୍କ ଉପସ୍ଥାପନା ମଧ୍ୟ ନିଆରା। ସାଧାରଣ ଦର୍ଶକଠାରୁ ସେ ସେହି ଏକା ଦୃଶ୍ୟରେ ଅନେକ କିଛି ଭିନ୍ନ ଦେଖିଥାନ୍ତି ବା ଦେଖିଥାଏ। ସାଧାରଣ ପାଠକ ଯାହା ଦେଖିଥାଏ, କବି ତାହା ନୁହେଁ, ସେ କିଛି ଅଲଗା ଦେଖିଥାନ୍ତି। ସେହି ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀକୁ ଲେଖନୀରେ ପରିପ୍ରକାଶ କରି ସାଧନାକୁ ସେ କରେ କାଳଜୟୀ। ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ ସେହିଭଳି ଜଣେ ଗାଳ୍ପିକ, ଯିଏକି ଗଳ୍ପରେ କାବ୍ୟିକତାର ଛଟା ପରିପ୍ରକାଶ କରିଛନ୍ତି ବା କରନ୍ତି। ସାଧାରଣ ଦୃଶ୍ୟକୁ ହୃଦୟଗ୍ରାହୀ ଭାବରେ ଉଲ୍ଲେଖ କରି ନିଜର ସାମର୍ଥ୍ୟ ପ୍ରମାଣିତ କରନ୍ତି। ରୂପନାରାୟଣ ସାହା ଗଳ୍ପର ପ୍ରଥମ ପର୍ଯ୍ୟାୟରେ ଗାଳ୍ପିକ ପଟ୍ଟନାୟକ ସନ୍ଧ୍ୟା ଓ ରାତ୍ରିକାଳୀନ ଦୃଶ୍ୟକୁ ଫଟୋଗ୍ରାଫିକ୍ ଭାବରେ ପ୍ରକାଶ କରିଛନ୍ତି। ଖ୍ରୀଷ୍ଟମାସ ଛୁଟିରେ ଗଳ୍ପ ନାୟକ ଅଶୋକ ଯାଇଛନ୍ତି ତାଙ୍କର ବହୁ ପରିଚିତ ଓ ତାଙ୍କର ପାଇଁ ବହୁ ପୁରୁଣା ସହର ବନାରସ। କୌଣସି ଏକ ଲାଇଟ୍ ପୋଷ୍ଟକୁ ଆଉଜି ସେ ଅନ୍ୟମନସ୍କ ଭାବରେ ଦେଖିଛନ୍ତି ବନାରସକୁ ଓ ଗଙ୍ଗା ନଦୀର ବିଚିତ୍ର ଦୃଶ୍ୟକୁ। ସେ ଏକ ଲାଇନ୍ ଖୁଣ୍ଟରେ ଆଉଜି ହେଇ ଠିଆ ହେଇକି ବନାରସର ବିଚିତ୍ର ଦୃଶ୍ୟକୁ ଦେଖୁଛନ୍ତି। ସେହି ଦୃଶ୍ୟକୁ ଅତ୍ୟନ୍ତ ମନୋଜ୍ଞ ଭାବରେ ସେ ପ୍ରକାଶ କରିଛନ୍ତି। ଗଙ୍ଗାର ଅପରୂପ ଦୃଶ୍ୟ ଗାଳ୍ପିକଙ୍କୁ ବିମୋହିତ କରିଛି। ଅସ୍ତଗାମୀ ସୂର୍ଯ୍ୟ କିରଣ ଗଙ୍ଗା ନଦୀର ବକ୍ଷରେ ପଡ଼ି ସତେ ଯେପରି ସୁନାର କିରଣ ଝଲମଲ ହେଲା ପରି ମନେ ହେଉଛି। ଗଙ୍ଗା ନଦୀରେ ସୂର୍ଯ୍ୟଙ୍କ କିରଣ ପଡ଼ିକି ସୁନା ପରି ଝଲକୁଛି। ଗଙ୍ଗାର ଗହମ ରଙ୍ଗର ପାଣି ଲାଲେ ଲାଲ ହୋଇଯାଇଛି। ଗଙ୍ଗାର ପାଣି ହଳଦିଆ ଥିବା କଥା ଲାଲ ହୋଇଯାଇଛି ସୂର୍ଯ୍ୟ କିରଣରେ। ତାହାକୁ ଦେଖି କଥାକାର ମହାଭାରତର ଏକ ପ୍ରସଙ୍ଗ ଯେପରି ଚିତ୍ରକଳ ଭାବ ଗ୍ରହଣ କଲା ଭଳି ସେ ମନେ ହୋଇଛି। ସେ ଲେଖିଛନ୍ତି, ଆଜି କ'ଣ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ ଲଗ୍ନ ଏଇ ଅତିକ୍ରମ କରିଗଲା। ଅର୍ଥାତ୍ ସୂର୍ଯ୍ୟ କ୍ରମଶଃ ଅସ୍ତ ହୋଇଗଲେ ଓ ସନ୍ଧ୍ୟାର ପ୍ରାକ୍ କାର୍ଯ୍ୟ ଆରମ୍ଭ ହୋଇଗଲା। ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି, ସନ୍ଧ୍ୟା ଆରମ୍ଭ ହୋଇଛି। ସନ୍ଧ୍ୟାର ଦିଗହରା ପବନରେ ଗଙ୍ଗାର କୃଷ୍ଣ ନୀଳ ପାଣିରେ ଦେଖା ଦେଇଥିଲା ଅସଂଖ୍ୟ ଢେଉ। ପ୍ରତିଟି ଢେଉରେ ପରିପ୍ରକାଶିତ ହେଉଥିଲା କିଛି ଧୂସର ଅନ୍ଧାର। ସନ୍ଧ୍ୟାର ଆଗମନକୁ ଦେଖି ଲେଖକ କହନ୍ତି, ଗଙ୍ଗାମାତା ଯେମିତି ତନ୍ଦ୍ରାତୁରା ଶିଶୁ ସନ୍ଧ୍ୟାକୁ କୋଳରେ ନଚେଇ ନଚେଇ ଶୁଆଇ ପକାଉଛି ରାତ୍ରିର ଗଭୀର ନିଦ୍ରାରେ। ସନ୍ଧ୍ୟା କ୍ରମଶଃ ଉତ୍ତୀର୍ଣ୍ଣ ହୋଇ ରାତ୍ରିରେ ଉପନୀତ ହୋଇଛି। କୂଳରେ ଦେଖାଦେଇଛି ବିଦ୍ୟୁତ୍ ଆଲୋକ। ବିଦ୍ୟୁତ୍ ଆଲୋକର ପ୍ରତିବିମ୍ବରେ ପ୍ରତିବିମ୍ବିତ ହୋଇଛି ଗଙ୍ଗା ନଦୀର ଜଳ। ସତେ ଯେପରି ସେହି ଦୃଶ୍ୟ ଦେଖିଲେ ଜଣାଯାଉଛି କେଶରୀ ମଧ୍ୟମା ଗଙ୍ଗାର କଟି ଆବୃତ କରିଛି ସୁବର୍ଣ୍ଣ ମେଖଳା। ଆଉ ଗଙ୍ଗାର ଦେହେ ଦେହେ ଗଭୀର ନୀଳ ରଙ୍ଗର ବୁଟିଦାର ବନାରସୀ ଶାଢ଼ୀ। ଛତ୍ରେ ଛତ୍ରେ ରୂପେଲି ଜରିର ତାରା ଫୁଟିଛି। କଥାକାର ଗଙ୍ଗାର ସନ୍ଧ୍ୟା ଓ ରାତ୍ରିକାଳୀନ ଦୃଶ୍ୟର ବର୍ଣ୍ଣନା ଦେଇ ଗଳ୍ପଟିକୁ ମନୋଜ୍ଞ କରିପାରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 2, ରୂପନାରାୟଣ ସାହା ଗଳ୍ପ ଅବଲମ୍ବନରେ ଗଙ୍ଗାରେ ଅଶୋକର ନୌକା ଯାତ୍ରା ସମ୍ପର୍କିତ ଶୈଶବକାଳୀନ ସ୍ମୃତି ସମ୍ପର୍କରେ ଉଲ୍ଲେଖ କର। ଆଧୁନିକ ଓଡ଼ିଆ ସାହିତ୍ୟରେ ଯେଉଁ କେତେଜଣ ଯଶସ୍ୱୀ ଗଳ୍ପସ୍ରଷ୍ଟା ସେମାନଙ୍କ ସୃଷ୍ଟି ପାଇଁ ପାଠକୀୟ ଶ୍ରଦ୍ଧା ଲାଭ କରିଛନ୍ତି, ସେମାନଙ୍କ ମଧ୍ୟରେ ଅଖିଳମୋହନ ପଟ୍ଟନାୟକ ଅନ୍ୟତମ। ସେ ତାଙ୍କର ରୂପନାରାୟଣ ସାହା ଗଳ୍ପରେ ଗଳ୍ପନାୟକ ଅଶୋକଙ୍କ ସ୍ମୃତିଚାରଣ ମାଧ୍ୟମରେ ଗଙ୍ଗାରେ ନୌକାଯାତ୍ରା ସମ୍ପର୍କିତ ଶୈଶବକାଳୀନ ସ୍ମୃତିକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଅଶୋକଙ୍କର ତାହା ଥିଲା ଶୈଶବ ଦିନର ସ୍ମୃତି। ବାପା ତାଙ୍କର ଥିଲେ ଜଣେ ମିଲିଟାରୀ ଡାକ୍ତର। କୌଣସି ଏକ ସନ୍ଧ୍ୟାରେ ସେମାନେ ବୁଲି ଯାଇଥିଲେ ରାମନଗର ଦେଖିବା ପାଇଁ। କ୍ଷୁଦ୍ର ପରିବାରଟିକୁ କୋଳରେ ଧରି ନୌକା ଫେରୁଥାଏ। ଗଙ୍ଗା ଆରପାରିର ରାମନଗର ଦେଖିସାରି ନୌକାଟି ହରିଶ୍ଚନ୍ଦ୍ର ଘାଟ ଓ ଦଶାଶ୍ୱମେଧ ଘାଟ ଦେଇ ଆଗକୁ ଆଗକୁ ଯାଉଥାଏ। ପବନର ପ୍ରତିକୂଳରେ ନୌକା ଚାଲୁଥିବାରୁ ମାଝି ଜୋରରେ ଆହୁଲା ମାରୁଥାଏ। କ୍ରମଶଃ କିଛି ବାଟ ଗଲା ପରେ ମାଝିର ହାତ ହୁଗୁଳି ହୋଇଗଲା ଆଉ ହୁଗୁଳା ହୋଇଗଲା। ନୌକାର ଗତି କମି ଆସିବାରୁ ପରିବାର ମଧ୍ୟରେ ଚାଲିଥିବା ଆଳାପ ଜନିତ ମୃଦୁଗୁଞ୍ଜନ ମଧ୍ୟ ନୀରବ ହୋଇଯାଇଥିଲା। ଚାପା କଣ୍ଠରେ ମାଝିଟି ହିନ୍ଦୀ, ମୈଥିଳୀ ଆଉ ଭୋଜପୁରୀ ମିଶାଇ ଅଦ୍ଭୁତ ଭାଷାରେ କହିଲା, କୂଳରେ ବସିଥିବା ନିଶୁଆ ଲୋକଟି ହେଉଛି କର୍ପୋରେସନର। ସେ କିଛି ପଚାରିଲେ କିଛି କହିବ ନାହିଁ। ରାମନଗର ନାମ ମୋଟେ କହିବ ନାହିଁ। ଯଦି କହିବ ତା'ହେଲେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ। ସେ କହୁଛନ୍ତି ଯେ ସେ କୂଳରେ ଯେଉଁଠି ଆମେ ଓହ୍ଲେଇବା, ସେଠି ଜଣେ ବସିଛି କର୍ପୋରେସନ୍। ସେ ଯଦି ପଚାରିବ କେଉଁଠୁ ଆସିଲ, ତାହେଲେ ରାମନଗର ବୋଲି କହିବନି। ଯଦି କହିବ, ତୁମକୁ ଅଧିକ ପଇସା ଦେବା ପାଇଁ ପଡ଼ିବ। ନୌକାଟି ସେଇ ବାଟ ଦେଇ ଗଲାବେଳେ ଲୋକଟି ହାତ ଟେକି ଚିତ୍କାର କଲା, "ରୋକିଏ, ରୋକିଏ ଜି, କହାଁ ଗଏ ଥେ ନୌକା?" କେଉଁଠି ନୌକା ଯାଇଥିଲା ବୋଲି ସେ କହିଲା କର୍ପୋରେସନ୍। ଅଶୋକ ସେତେବେଳକୁ ହିନ୍ଦୀ ଶିଖି ନଥିଲେ। ତେଣୁ ସେହି ଲୋକର କଥା ଉତ୍ତର ଦେଇ କହିଲେ, "ରାମନଗର ଗଏ ଥେ ହମଲୋଗ।" ଅଶୋକର କଥା ଶୁଣି ସମସ୍ତଙ୍କ ମୁହଁ ଶୁଖିଗଲା। କର୍ପୋରେସନର ଅଦୃଶ୍ୟ ଇଙ୍ଗିତ ନୌକା ଘାଟରେ ଲାଗିଲା। କହିଥିଲେ କାହାକୁ କହିବନି ବୋଲି ତାହାକୁ ସେ ନୌକାବାଲା, କିନ୍ତୁ ଯେତେବେଳେ ଅଶୋକ କହିଦେଲା, ସେତେବେଳେ ତାକୁ ସମସ୍ତେ ରାଗିଲେ। ଅଶୋକଙ୍କ ବାପାଙ୍କୁ ଗଣି ଗଣି କରି ପ୍ରତ୍ୟେକଙ୍କ ପାଇଁ ଟଙ୍କାଏ ଲେଖା ଟ୍ୟାକ୍ସ ଦେବାକୁ ପଡ଼ିଲା। ଯେହେତୁ ଅଶୋକ କହିଦେଇଛି, ତେଣୁକରି ତା ବାପାକୁ ପଇସା ଦେବା ପାଇଁ ପଡ଼ିଲା ଟଙ୍କାଏ ଲେଖା ସମସ୍ତଙ୍କ ପାଇଁ। ନୌକା ଟ୍ୟାକ୍ସ ଦେଇ କୂଳରୁ ମୁକୁଳି ଗଲା ପରେ ଅଶୋକ ସାରା ପରିବାର ରୋଷର ଶିକାର ହୋଇଥିଲା। ସମସ୍ତେ ପଦେ ପଦେ କହିଲେ। ବାପା, ବୋଉ, ଦାଦା, ବଡ଼ ଭାଇ, ଏପରିକି ସାନ ଭଉଣୀ ଓ ଜେଜେମା ମଧ୍ୟ ବିରକ୍ତ ପ୍ରକାଶ କରି କହିଲେ। ସମସ୍ତଙ୍କଠାରୁ ପଦେ ପଦେ କଥା ଶୁଣି ତାଙ୍କର ସହିବାର ସୀମା ଅତିକ୍ରମ କରିଯାଇଥିଲା। ଆଖିରେ ଲୁହ ଟଳମଳ ହୋଇଥିଲା। ଅଶୋକର ଏପରି ଅବସ୍ଥାରେ ସାହାଯ୍ୟକାରୀ ଭାବରେ ମାଷ୍ଟରଜୀ ତାଙ୍କ ଆଡ଼କୁ ଅନାଇଥିଲେ ଓ ମୁଣ୍ଡ ହଲାଇ କହିଲେ, "ପରେଶାନ ନ ହୋ ଅଶୋକ, ୟେ ତୋ।" ଆଶ୍ୱାସନା ଭରା କଥା ଦରକାରରେ ଅଶୋକ ମାଷ୍ଟରଜୀଙ୍କ କୋଳରେ ମୁଣ୍ଡ ରଖି କଇଁ କଇଁ ହୋଇ କାନ୍ଦିଲେ। ସେହି ସମୟରେ ମାଷ୍ଟରଜୀ ତାଙ୍କର ବଡ଼ ପାପୁଲିରେ ଥାପୁଡ଼େଇ ଦେଇ ନ କାନ୍ଦିବା ପାଇଁ କହିଲେ।
ସେ କେବଳ ସାହସ ଦେଇ ନଥିଲେ, ବରଂ ସାରା ପରିବାରର ଏପରି ମନ୍ତବ୍ୟକୁ ସେ ଆକ୍ଷେପ କରିଥିଲେ। ଗାଳ୍ପିକ ମାଷ୍ଟରଜୀଙ୍କ ସମ୍ପର୍କରେ ଅଶୋକ ମାଧ୍ୟମରେ ପ୍ରକାଶ କରି ଲେଖିଛନ୍ତି, 5 ଟଙ୍କା ଦରମାର ସେଇ ଅକାଳ ପ୍ରୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକ ହଠାତ୍ ଯେପରି ମୁହୂର୍ତ୍ତକ ଭିତରେ ଉତ୍ତୀର୍ଣ୍ଣ ହୋଇଗଲା ସମଗ୍ର ପରିବାରର ମୁରବୀ ପଦକୁ। ମାଷ୍ଟରଜୀଙ୍କର ସମଗ୍ର ସତ୍ତାକୁ ଅଶୋକ ଅନୁଭବ କରିଥିଲେ ପ୍ରଥମ ଥର ପାଇଁ। କାରଣ ସତ୍ୟର ପ୍ରଚଣ୍ଡ ଅସ୍ତିତ୍ୱ ଯେପରି ତାଙ୍କର ଦୁର୍ବଳ ବ୍ୟକ୍ତିତ୍ୱ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରିବା ସେ ଜାଣିପାରିଲେ। ଶେଷରେ ବାପା ଅଶୋକଙ୍କୁ କୋଳକୁ ନେଲେ। ବାସ୍ତବରେ ଅଶୋକଙ୍କ ଶୈଶବକାଳୀନ ସ୍ମୃତିର ବର୍ଣ୍ଣନା ଓ ସେହି ଅବସରରେ ମାଷ୍ଟରଜୀଙ୍କ ବ୍ୟକ୍ତିତ୍ୱ ଆକଳନ ସୁନ୍ଦର ହୋଇପାରିଛି। କ୍ୱେଶ୍ଚନ୍ ନମ୍ବର 3, ପଠିତ ଗଳ୍ପରୁ ମାଷ୍ଟରଜୀଙ୍କ ଜୀବନର କ୍ଷୁଦ୍ର ଇତିହାସ ସମ୍ପର୍କରେ ସୂଚନା ଦିଅ। ଜୀବନର ଅପୂର୍ବ ରୂପକାର କଥାଶିଳ୍ପୀ ଅଖିଳମୋହନ ପଟ୍ଟନାୟକ ସେ ତାଙ୍କର ପ୍ରତ୍ୟେକ ଗଳ୍ପରେ ବ୍ୟକ୍ତି ଜୀବନର ଅସହାୟ ବୋଧ ଓ ବାସ୍ତବତାକୁ ନିଖୁଣ ଭାବରେ ପରିପ୍ରକାଶ କରନ୍ତି। ଆଲୋଚ୍ୟ ଗଳ୍ପ ରୂପନାରାୟଣ ସାହା ଗଳ୍ପରେ କଥାକାର ଗଳ୍ପ ନାୟକଙ୍କ ପିଲାଦିନର ଶିକ୍ଷକଙ୍କ ଜୀବନର ଦାରିଦ୍ର୍ୟ ନିଷ୍ପେଷିତ ଓ ଯନ୍ତ୍ରଣାକ୍ଳିଷ୍ଟ ଜୀବନକୁ ହୃଦୟସ୍ପର୍ଶୀ ଭାବରେ ପରିପ୍ରକାଶ କରି ପାଠକୀୟ ସମ୍ବେଦନା ଲାଭ କରିଛନ୍ତି। ଅଶୋକ ଖ୍ରୀଷ୍ଟମାସ ଛୁଟିରେ ବନାରସ ବୁଲି ଯାଇଥାନ୍ତି, ଯେଉଁଠାରେ କି ଶୈଶବର ଅନେକ ସ୍ମୃତିପୂର୍ଣ୍ଣ ମୁହୂର୍ତ୍ତ ତାଙ୍କର କଟିଯାଇଛି। ବନାରସର ରାଜପଥ, କାଶୀ ବିଶ୍ୱନାଥ ମନ୍ଦିର, ଡାଳମଣ୍ଡିର ହତଶ୍ରୀ ସଭ୍ୟତା, ଗଙ୍ଗା ନଦୀର ସନ୍ଧ୍ୟା ଓ ରାତ୍ରିର ନିତ୍ୟ ନୂତନତା ତାଙ୍କର ପରିପକ୍ୱ ଜୀବନର ଚିନ୍ତାଧାରାକୁ ବିମୋହିତ କରିଛି। ଏହି ଅବସରରେ ଅଶୋକଙ୍କର ମନେ ପଡ଼ିଯାଇଛି ଶୈଶବର ମାଷ୍ଟରଜୀ ରୂପନାରାୟଣ ସାହା କଥା। ବନାରସରେ ଥିବାରୁ ମାଷ୍ଟରଜୀଙ୍କୁ ଦେଖା କରିବାର ଅନୁଚିନ୍ତା ତାଙ୍କୁ ସଂକ୍ରମିତ କରିଛି ଏବଂ ସେ ତାଙ୍କର ନିକଟକୁ ଯିବା ପାଇଁ ଇଚ୍ଛା କରିଛନ୍ତି। ଅଶୋକ ରିକ୍ସାରେ ବସି ଯାଇଛନ୍ତି ମାଷ୍ଟରଜୀଙ୍କ ଘରକୁ। ପୁରୁଣା ବାଟକୁ ମନେ ପକେଇ ପହଞ୍ଚି ଯାଇଛନ୍ତି ମାଷ୍ଟରଜୀଙ୍କ ଘର ପାଖରେ। ଶେଷରେ ସେ ଜାଣିପାରିଛନ୍ତି ତାଙ୍କୁ ରିକ୍ସାରେ ଆଣିଥିବା ରିକ୍ସାବାଲାଟି ହେଉଛି ତାଙ୍କର ଅଭିଳଷିତ ମାଷ୍ଟରଜୀ। ସେ ଯେଉଁ ରିକ୍ସାରେ ଆସିଛନ୍ତି ମାଷ୍ଟରଜୀଙ୍କୁ ଦେଖା କରିବା ପାଇଁ, ସେ ରିକ୍ସାବାଲା ହେଉଛି ତାଙ୍କ ମାଷ୍ଟରଜୀ। ଉଭୟଙ୍କର ସାକ୍ଷାତ ହୋଇଛି। ଭାବ ବିମୁଗ୍ଧ ହୋଇ କେହି କାହାକୁ କିଛି କହିପାରି ନାହାନ୍ତି। ଅଶୋକଙ୍କ ସମ୍ମାନ ଦେବାରେ ଗୁରୁଭକ୍ତିରେ ସେ ବିମୋହିତ ହୋଇଛନ୍ତି। ନିଜ ଜୀବନର କରୁଣ ଇତିହାସକୁ ପ୍ରିୟ ଛାତ୍ର ଅଶୋକ ପାଖରେ ଉପସ୍ଥାପନ କରିଛନ୍ତି। ପିଲାଦିନେ ତାଙ୍କୁ କାହାଣୀ କହିବାରେ ଅସାଧାରଣ ଦକ୍ଷତା ରଖିଥିବା ମାଷ୍ଟରଜୀ ନିଜ କାହାଣୀର କରୁଣାନ୍ତକ ପରିସ୍ଥିତିକୁ ଗୋଟିଏ କରିଛନ୍ତି। କିଛିଦିନ ତଳେ ସାରା ଉତ୍ତର ଭାରତ ବ୍ୟାପୀ ଯେଉଁ ନିମ୍ନ ପ୍ରାଥମିକ ଶିକ୍ଷକ ଧର୍ମଘଟ ହୋଇଥିଲା, ତାହାର ମୁଖ୍ୟ ପୁରୋଧା ଥିଲେ ମାଷ୍ଟରଜୀ। କରୁଣ ସ୍ୱରରେ ସେ କହିଲେ, ଆମର ଧର୍ମଘଟ କରି ସରକାର ଗଠନ କରିବାର ଇଚ୍ଛା ନଥିଲା, ବରଂ 13 ଟଙ୍କା ଦରମାରେ ଆମେ ଚଳିପାରୁନଥିଲୁ। ମାତ୍ର ସରକାର ଷଡ଼ଯନ୍ତ୍ର କରି ରାଷ୍ଟ୍ରଦ୍ରୋହୀ ଭାବରେ
ତାଙ୍କୁ ଜେଲ ପଠାଇ ଦେଇଥିଲେ। ବର୍ଷକ ପରେ ଫେରି ସେ ଦେଖିଲେ ସ୍ତ୍ରୀ ମରିଯାଇଛି। ସ୍ତ୍ରୀ ମରିଯିବା କଥାକୁ ଗୋଟାଏ ବଡ଼ ସମାଧାନ ହୋଇଯାଇଛି ବୋଲି ସେ କହିଛନ୍ତି। କେତେ ଦୁଃଖରେ ଜଣେ ସଂସାରୀ ମଣିଷ ଏହା କହିପାରେ ତାହା ଅନୁମାନ କରିହେବ। ପରିବାରର ବୋଝ ସମ୍ଭାଳିବାକୁ ଯାଇ ସ୍ତ୍ରୀର ଗହଣା ଓ କିଛି କରଜ ଟଙ୍କା ମିଶାଇ ରିକ୍ସା ଖଣ୍ଡେ କରିଛନ୍ତି। ମାଷ୍ଟରଜୀରୁ ସେ ପାଲଟି ଯାଇଛନ୍ତି ରିକ୍ସାବାଲା। କଥା କହୁ କହୁ ସେ ଆଖିରୁ ଲୁହ ପୋଛିଲେ। ଝାଙ୍କ କାଶ ଉଠିବାରୁ ସେ ସମ୍ପର୍କରେ କହିଲେ, ଡାକ୍ତର ଦେଖାଇବାକୁ ଯାଇଥିଲି, କ'ଣ ଦେଖି କହିଲେ ପ୍ଲୁରେସି ହୋଇଛି, ଚିକିତ୍ସା କରିବାକୁ ଅନେକ ପଇସା ଲାଗିବ। ଅଶୋକ ରୋଗ କଥା ଶୁଣି ଚମକି ପଡ଼ିଲେ ବି। ମାଷ୍ଟରଜୀ କହିଲେ, କେତେ ରୋଗ ବାହାରିଲାଣି, ଟିକିଏ କାଶ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବି କୁଆଡ଼ୁ? 12-14 ବର୍ଷର ପୁଅ ତାଙ୍କର ରିକ୍ସା ଚଳାଇ ବାପାଙ୍କୁ ସାହାଯ୍ୟ କରୁଛି। ଆଡ଼ପାଗଳୀ ମା, ହାତପାଗଳୀ ମା ତାଙ୍କର କିରୋସିନି ବିକ୍ରି କରି ବଞ୍ଚିବାର ସମ୍ବଳ ଯୋଗାଡ଼ କରୁଛି। ବାସ୍ତବରେ ମାଷ୍ଟରଜୀଙ୍କ କରୁଣ ଇତିହାସ ବେଶ୍ ମର୍ମସ୍ପର୍ଶୀ। ତାଙ୍କ ମା କିରୋସିନି ବିକୁଛନ୍ତି, ତାଙ୍କ ପୁଅ ତାଙ୍କୁ ରିକ୍ସା ଚଲାଇବାରେ ସାହାଯ୍ୟ କରୁଛନ୍ତି। ନେକ୍ସଟ, ମାଷ୍ଟରଜୀଙ୍କ ଠାରୁ ବିଦାୟ ନେବା ପରେ ଅଶୋକଙ୍କ ମନରେ ଯେଉଁ ସବୁ ପ୍ରତିକ୍ରିୟା ଦେଖାଦେଇଛି, ସେଗୁଡ଼ିକର ବିଶ୍ଳେଷଣ କର। ଆଧୁନିକ ଓଡ଼ିଆ ଗଳ୍ପ ସାହିତ୍ୟର ଅନନ୍ୟ ସାଧାରଣ କଥାଶିଳ୍ପୀ ଅଖିଳମୋହନ ପଟ୍ଟନାୟକ। ସେ ତାଙ୍କର ପ୍ରତ୍ୟେକ ଗଳ୍ପରେ ସେ ପରିବେଶ ଓ ପରିସ୍ଥିତିକୁ ମନୋଜ୍ଞ ଭାବରେ ଉପସ୍ଥାପନ କରିଛନ୍ତି। ଆଲୋଚ୍ୟ ଗଳ୍ପ ରୂପନାରାୟଣ ସାହାରେ ଗଳ୍ପନାୟକ ଅଶୋକ ତାଙ୍କର ପିଲାଦିନର ଶିକ୍ଷକ ନିକଟକୁ ଯିବା ଅବସରରେ ଯେଉଁ ସବୁ ପ୍ରତିକ୍ରିୟା ଦେଇଛନ୍ତି, ତାହାକୁ ଗାଳ୍ପିକ ସୁନ୍ଦର ଭାବରେ ସତ୍ୟର ନିକଟବର୍ତ୍ତୀ କରି ବର୍ଣ୍ଣନା କରିଛନ୍ତି। ଅଶୋକ ଯାଇଛନ୍ତି ଛୁଟି କଟାଇବା ପାଇଁ ବନାରସ। ବନାରସରେ ତାଙ୍କର ଶୈଶବ ଜୀବନ ଅତିବାହିତ ହୋଇଥିଲା। ବନାରସର ସେ ବିଭିନ୍ନ ଦୃଶ୍ୟକୁ ମନଭରି ଉପଭୋଗ କରିଛନ୍ତି। ଶେଷରେ ତାଙ୍କର ମନେ ପଡ଼ିଯାଇଛି ତାଙ୍କୁ 10-12 ବର୍ଷ ହୋଇଥିବା ବେଳର ନୌକା ଯାତ୍ରା କଥା ଓ ମାଷ୍ଟରଜୀଙ୍କର ସହାନୁଭୂତି ଶିଳ୍ପୀର ବ୍ୟବହାର ପ୍ରସଙ୍ଗ। ଯେତେବେଳେ ଅଶୋକଙ୍କ ସାରା ପରିବାର ଟ୍ୟାକ୍ସ ଦେବା କଥାକୁ ନେଇ ତାଙ୍କୁ ପଦେ ପଦେ କହିଲେ, ସେହି ବିପନ୍ନ ମୁହୂର୍ତ୍ତରେ ମାଷ୍ଟରଜୀଙ୍କର ଉତ୍ତମ ବ୍ୟବହାର କଥା, ଯେତେବେଳେ ତାକୁ ତାଙ୍କ ପରିବାର ଲୋକ ଗାଳି ଦେଇଛନ୍ତି ସମସ୍ତେ, ସେତେବେଳେ ମାଷ୍ଟରଜୀ ତାଙ୍କୁ ସପୋର୍ଟ କରିଛନ୍ତି। ପରେ ସେ କେବଳ ଭାବିଛନ୍ତି ମାଷ୍ଟରଜୀଙ୍କ କଥା। ମାଷ୍ଟରଜୀଙ୍କ ପାଖରେ ପହଞ୍ଚିବାକୁ ରିକ୍ସାର ସାହାଯ୍ୟ ନେଇଛନ୍ତି। ଯେଉଁ ରିକ୍ସାବାଲାଟି ତାଙ୍କୁ ନେଇଛି, ସେହି ରିକ୍ସାବାଲାଟି ଯେ ତାଙ୍କର ଇପ୍ସିତ ମାଷ୍ଟରଜୀ, ସେ ସେଠାରେ ପହଞ୍ଚିଲା ପରେ ଜାଣିଛନ୍ତି। ସେ ଯେଉଁ ରିକ୍ସାବାଲା ସହିତ ଯାଇଛନ୍ତି ତାଙ୍କ ମାଷ୍ଟରଜୀଙ୍କୁ ଦେଖା କରିବା ପାଇଁ, ସେହି ରିକ୍ସାବାଲା ହିଁ ତାଙ୍କର ମାଷ୍ଟରଜୀ ବୋଲି ଜାଣିଛନ୍ତି। ପହଞ୍ଚିଲା ପରେ ଗୁରୁ ଶିଷ୍ୟଙ୍କର ହୋଇଛି ଅପୂର୍ବ ମିଳନ। ଗୁରୁଙ୍କୁ ଶିଷ୍ୟ ସଭକ୍ତି ସମ୍ଭାଷଣ ଜଣାଇଲା ପରେ ଗୁରୁ ନିଜ ଜୀବନର କରୁଣ ଅଧ୍ୟାୟକୁ ଖୋଲି ଦେଇଛନ୍ତି। ତାଙ୍କ ଗୁରୁ କରୁଣ ଅଧ୍ୟାୟ ତାଙ୍କର ସବୁ କହିଛନ୍ତି ତାଙ୍କ କଥା, ସେ କିପରି ମାଷ୍ଟରରୁ କିପରି ରିକ୍ସାବାଲା ହେଲେ, ପତ୍ନୀଙ୍କର ବିୟୋଗ, ତାଙ୍କ ଶରୀରର ଅସୁସ୍ଥତା, ରିକ୍ସାବାଲାର ଜୀବନ, 12-14 ବର୍ଷର ପୁଅ ରିକ୍ସା ଚଲାଇବା ପାଇଁ କହିବା ଆଦି ସବୁକିଛି କାନ୍ଦି କାନ୍ଦି ବର୍ଣ୍ଣନା କରିଛନ୍ତି। ତଥାପି ସେ ଲୁହ ପୋଛି ଅଶୋକଙ୍କୁ ନିଜର ଠିକଣା ଜାଗାକୁ ଧରାଇ ଦେଇ ବିଦାୟ ନେଇଛନ୍ତି। ପ୍ରମାଣ କରି ବିଦାୟ ନେଇ ଅଶୋକ ଫେରିଛି ହୋଟେଲକୁ। କ୍ୟାଣ୍ଟନମେଣ୍ଟ ରୋଡ଼ ମସୃଣ ମ୍ୟାକଡାମାଇଜ୍ ରାସ୍ତାରେ ଚାଲୁ ଚାଲୁ ଅଶୋକ ଭାବିଛନ୍ତି ମାଷ୍ଟରଜୀଙ୍କ କଥା। ସେ ନିଜକୁ ନିଜେ ବିଶ୍ୱାସ କରିପାରି ନାହାନ୍ତି। ସତରେ କ'ଣ ସେଇ ଜରାଜୀର୍ଣ୍ଣ ଦରିଦ୍ର ରିକ୍ସାବାଲାଟା ହେଉଛି ତାଙ୍କର ଶୈଶବ ଜୀବନର ବିଦ୍ୟାଦାତା ରୂପନାରାୟଣ? ସେ ନିଜର ପଦବୀ ପରିଚୟ ଗୋପନ ରଖିଛନ୍ତି। ତଥାପି ତାଙ୍କର ମନେ ହୋଇଛି କେହି ଯେପରି ତାଙ୍କର କାନ ପାଖରେ ଫିସ୍ଫିସ୍ ହୋଇ କହିଛି, ଏ ଦୋଷ ତୋର ଏକା ନୁହେଁରେ ଅଶୋକ, ଏ ମୂର୍ଖତା ପାଇଁ, ଏ ମୂର୍ଖତା ଏଇ ସମଗ୍ର ଅନ୍ଧଜାତିର। କାରଣ ସେମାନେ ପ୍ରାଣପାତ କରି ଏ ଜାତିକୁ ଶିକ୍ଷା ଦେଲେ, କିନ୍ତୁ କେହି କିଛି ଶିଖି ନାହାନ୍ତି। ଏ ଜାତିର ଶୈଶବ ଏବେ ମଧ୍ୟ ବାକି ଥିଲା ଭଳି ମନେ ହୋଇଛି। ଆଉ ଥରେ ସମସ୍ତଙ୍କୁ ନୂଆ କରି ପ୍ରାଥମିକ ଶିକ୍ଷା ଦେବାକୁ ହେବ ବୋଲି ମାଷ୍ଟରଜୀ ଯେପରି କହି ଚାଲିଛନ୍ତି, ତେଣୁ ଅଶୋକ ଭାବିଛନ୍ତି, କିନ୍ତୁ ରୂପନାରାୟଣ, ତମେ ନା ଏ ଜାତିର ଜନକ। ତମେଇ ତ ମଣିଷ କରିବ ଏ ଜାତିକୁ। ଶିଥିଳତା କାହିଁକି ଆଜି? ତମର ସେଇ ଲମ୍ବା ବେତଟା ଅନେକ ଛୋଟ ମାଷ୍ଟରଜୀ। ସେଟାକୁ ଫିଙ୍ଗିଦେଇ ତା ବଦଳରେ ଗୋଟାଏ ଖୁବ୍ ଲମ୍ବା ଚାବୁକ ଧର। ମାତ୍ର ମାଷ୍ଟରଜୀ କେବେ କାହାକୁ ଶାସନ କରିନାହାନ୍ତି କିମ୍ବା ସେଭଳି ମାନସିକତା ତାଙ୍କର ନାହିଁ।
ତଥାପି ସ୍ନେହପ୍ରବଣ ଓ ବିଚାରକ ଭାବରେ ଅଶୋକ କହିଛନ୍ତି, ନା, ଆପଣ ବୁଝିପାରିବେ ନାହିଁ ମାଷ୍ଟରଜୀ। ଏ ମଦ୍ୟପ ଜାତି ଯେ ଆଜି କ୍ଷମତାର ମଦ ପିଇ ବେହୋସ ହୋଇଯାଇଛି। ଏମାନେ କ'ଣ ଟିକିଏ ଶୁଣିଛନ୍ତି? ଆପଣଙ୍କର ଏତେ ଦିନର କରୁଣ ନିବେଦନ ଆଜି ଆଉ ନୁହେଁ। ଏ ଜାତିକୁ ଜାଗ୍ରତ କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଅଶୋକ ମନର କ୍ଷୋଭକୁ ପ୍ରତିକ୍ରିୟାଶୀଳ ଭାବରେ ପରିପ୍ରକାଶ କରିଛନ୍ତି। ବାସ୍ତବରେ ଅଶୋକ ପ୍ରତିକ୍ରିୟା ଯୁକ୍ତିଯୁକ୍ତ ମନେହୁଏ। Question number 5। ପଠିତ ଗଳ୍ପକୁ ଆଧାର କରି ମାଷ୍ଟରଜୀଙ୍କ ଚରିତ୍ର ଚିତ୍ରଣ କର। ଚରିତ୍ରମାନେ ହେଉଛନ୍ତି ସାରସ୍ୱତ ସାଧକର ମାନସ ସନ୍ତାନ। ବିଶେଷ କରି କଥାକାରମାନେ ଯାହା କହିବାକୁ ଚାହାନ୍ତି କିମ୍ବା ସମାଜକୁ ଯାହା ସନ୍ଦେଶ ଦେବାକୁ ଇଚ୍ଛା କରନ୍ତି, ସେମାନେ ସେହି ଚରିତ୍ର ମାଧ୍ୟମରେ ହିଁ ଉପସ୍ଥାପିତ କରିଥାନ୍ତି। ଗାଳ୍ପିକଙ୍କ ମନ ଭାଷା ହିଁ ଚରିତ୍ର ଦେଇ ପ୍ରକାଶ ପାଇଥାଏ। ଆଲୋଚ୍ୟ ଗଳ୍ପ ରୂପନାରାୟଣ ସାହାରେ ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ ରୂପନାରାୟଣ ସାହା ଓରଫ ମାଷ୍ଟରଜୀଙ୍କ ମାଧ୍ୟମରେ ଆମ ଦେଶର ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକମାନଙ୍କର ଦୟନୀୟ ପରିଣତିକୁ ଦେଖାଇବାକୁ ଚାହିଁଛନ୍ତି। ଶିକ୍ଷକମାନେ ମଣିଷ ତିଆରି କରନ୍ତି, ଉପଯୁକ୍ତ ନାଗରିକ ଗଠନ କରିବାକୁ ବହୁ ଉଦ୍ୟମ କରନ୍ତି। ମାତ୍ର ପରିଣତିରେ ସେମାନେ ତାଙ୍କର ମୂଲ୍ୟ ପାଆନ୍ତି ନାହିଁ କିମ୍ବା ତାଙ୍କୁ କେହି ମୂଲ୍ୟାୟନ କରନ୍ତି ନାହିଁ। ଆଲୋଚ୍ୟ ଗଳ୍ପରେ ମାଷ୍ଟରଜୀଙ୍କ ଚରିତ୍ର ମାଧ୍ୟମରେ ଏହା ଆକଳନ କରାଯାଇପାରେ। ଅଶୋକ ଖ୍ରୀଷ୍ଟମାସ ଛୁଟି କଟାଇବାକୁ ଯାଇ ବନାରସ ମନ୍ଦିର ବୁଲି ଯାଇଛନ୍ତି। ବନାରସ ରାଜପଥ, କାଶୀ ବିଶ୍ୱନାଥ ମନ୍ଦିର, ଡାଲମଣ୍ଡି ଓ ଗଙ୍ଗାର ସନ୍ଧ୍ୟାର ଓ ରାତ୍ରିକାଳୀନ ଦୃଶ୍ୟକୁ ସେ ମନଭରି ଉପଭୋଗ କରିଛନ୍ତି। ସେ ବନାରସକୁ ବୁଲି ଯାଇଛନ୍ତି ଏବଂ ସନ୍ଧ୍ୟାରେ ସେଠି ସୁନ୍ଦର ସୁନ୍ଦର ଜିନିଷ ଦେଖି ଉପଭୋଗ କରିଛନ୍ତି। ସେହି ଅବସରରେ ସେ ମନେ ପକାଇଛନ୍ତି ତାଙ୍କର ଶୈଶବର ଶିକ୍ଷାଦାତା ମାଷ୍ଟରଜୀଙ୍କ କଥା। ସେ ଯେତେବେଳେ ଶୈଶବରେ ଥିଲେ, ତାଙ୍କୁ ଜଣେ ଟ୍ୟୁସନ୍ କରୁଥିଲେ ମାଷ୍ଟରଜୀ, ତାଙ୍କ କଥା ସେ ମନେ ପକାଇଛନ୍ତି। କଥାକାର ଏହି ପ୍ରସଙ୍ଗରେ ମାଷ୍ଟରଜୀଙ୍କ ଅସାଧାରଣ ବ୍ୟକ୍ତିତ୍ୱ ସମ୍ପର୍କରେ ପରିଚୟ ଦେଇଛନ୍ତି। ଥରେ ଅଶୋକ ପରିବାର ନୌକା ଯୋଗେ ବୁଲି ଯାଇଥିଲେ ରାମନଗର। ସେ ତାଙ୍କର ପରିବାର ସହିତ ରାମନଗରକୁ ଯାଇଥିଲେ ନୌକାରେ। ରାମନଗରରୁ ଫେରିବା ବାଟରେ କର୍ପୋରେସନର ଆଗରେ ସତ କଥା କହି ଅଶୋକ ସାରା ପରିବାରର ରୋଷର ଶିକାର ହୋଇଥିଲେ। ସେ ସତ କଥା କହିଦେବାରୁ ତାଙ୍କ ବାପାକୁ ଅଧିକ ଟାକ୍ସ ଦେବା ପାଇଁ ପଡ଼ିଥିଲା ଏବଂ ସମସ୍ତେ ତା ଉପରେ ରାଗି ଯାଇଥିଲେ। ଅଶୋକ ପହଞ୍ଚି ଯାଇଥିଲା ବିପନ୍ନ ମୁହୂର୍ତ୍ତରେ। ସେହି ସମୟରେ ମାଷ୍ଟରଜୀ ବୁଝିଥିଲେ ଶିଶୁର ମାନସିକତାକୁ। ତେଣୁ ସେ ତାକୁ କୋଳେଇ ନେଇଥିଲେ ଏବଂ ପରିବାରର ଆକ୍ଷେପକୁ ସମାଲୋଚନା କରିଥିଲେ। ସେ ସମୟରେ ଯେତେବେଳେ ତାକୁ ସମସ୍ତେ ରାଗିଥିଲେ, କାହିଁକି ସତ କଥା କହିଲୁ, ତେଣୁକରି ସେ ସମୟରେ ସମସ୍ତେ ରାଗିଲା ବେଳେ ମାଷ୍ଟରଜୀ ତାଙ୍କୁ କୋଳକୁ ନେଇଥିଲେ ଏବଂ ବୁଝାଇଥିଲେ। ଅଶୋକ ସତ କଥା କହି କିଛି ଭୁଲ କରିନାହିଁ ବୋଲି ସାବ୍ୟସ୍ତ କରିଥିଲେ। ମାଷ୍ଟରଜୀ ଆର୍ଦ୍ର ବାଷ୍ପକୁଳ ଓ କ୍ରୋଧର ଉତ୍ତେଜନା ମିଶା କଣ୍ଠରେ ସେ ସମସ୍ତଙ୍କୁ ଶୁଣାଇ ଦେଇଥିଲେ, ମାନୁଛି ଆପଣମାନେ ଅଶୋକର ଗୁରୁଜନ, କିନ୍ତୁ ଆପଣମାନେ ତା'ର ଯେ କି କ୍ଷତି କରୁଛନ୍ତି ତାହା ବୁଝିବାର କ୍ଷମତା ଆପଣମାନଙ୍କର ନାହିଁ। ମାଷ୍ଟରଜୀ 5 ଟଙ୍କାର ଟ୍ୟୁସନ୍ ମାଷ୍ଟର ହେଲେ ବି ସେ ସେତେବେଳକୁ ଉତ୍ତୀର୍ଣ୍ଣ ହୋଇଯାଇଥିଲେ ସମଗ୍ର ପରିବାରର ମୁରବୀ ସ୍ତରକୁ। ମାଷ୍ଟରଜୀଙ୍କ କଥା ଗୁରୁତ୍ୱ ଅଶୋକର ବାପା ବୁଝିଲେ ଏବଂ ତାକୁ କୋଳେଇ ନେଲେ। ଶେଷରେ ତାଙ୍କ ବାପା ବୁଝିଲେ ମାଷ୍ଟରଜୀଙ୍କ କଥା ଏବଂ ଅଶୋକକୁ କୋଳେଇ ନେଲେ। ମାଷ୍ଟରଜୀ ଥିଲେ ଜଣେ ସଚ୍ଚା ଶିକ୍ଷକ। ଶିକ୍ଷକ ହିସାବରେ ବିଭିନ୍ନ କ୍ଷମତାମୂଳକ ଗଳ୍ପ କହି ଅଶୋକ ଭଳି ପିଲାମାନଙ୍କୁ ପ୍ରଭାବିତ କରିଥିଲେ। ଏପରିକି ଅଶୋକ ଓ ତାଙ୍କର ପୋଷା ମାଙ୍କଡ଼କୁ ନେଇ ସେ ସାଧାରଣ ବିରକ୍ତି ପ୍ରକାଶ କରୁଥିଲେ ବି ନିଜର ସ୍ଥିତି ହରାଇ ନଥିଲେ। ସନ୍ଧ୍ୟାବେଳେ ଲଣ୍ଠନ ଜାଳି ସେ ପିଲାମାନଙ୍କୁ ପାଠ ପଢ଼ାଇ ନିଜର ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କରିଥିଲେ। ତାଙ୍କର ମାତାଙ୍କ ପ୍ରତି ମାଷ୍ଟରଜୀଙ୍କର ଥିଲା ଅଧିକ ସମ୍ମାନବୋଧ। କୌଣସି ପିଲାଙ୍କୁ ଆକଟ କଲାବେଳେ ଯଦି ମାତାଜୀ ସେଥିରେ ହସ୍ତକ୍ଷେପ କରୁଥିଲେ, ତାହେଲେ ସେ ଚୁପ୍ ରହିଯାଉଥିଲେ।
ମାଷ୍ଟରଜୀ ଧନରେ ଦରିଦ୍ର ଥିଲେ ବି ମନରେ ଥିଲେ ଦାମ୍ଭିକ ଓ ଉଦାର। ଶିକ୍ଷକ ଧର୍ମଘଟରେ ଯୋଗଦେଇ ନିଜର ଅଧିକାର ସାବ୍ୟସ୍ତ କରି ଜେଲ୍ ଯାଇଛନ୍ତି। ଜେଲରୁ ଫେରି ସେ ଭାଙ୍ଗି ପଡ଼ିନାହାନ୍ତି, ବରଂ ପରିବାର ପ୍ରତିପୋଷଣ ପାଇଁ ସ୍ତ୍ରୀର ଗହଣା ବିକି କିଛି କରଜ କରି ଖଣ୍ଡିଏ ରିକ୍ସା କିଣିଛନ୍ତି। ରିକ୍ସା ଟାଣି ପରିବାର ପ୍ରତିପୋଷଣ କରୁଛନ୍ତି। ମାତ୍ର ଶିକ୍ଷକର ମନ ଓ ହୃଦୟ ନେଇ ସେ ଯେତେବେଳେ ଅଶୋକକୁ ଚିହ୍ନି ପାରିଛନ୍ତି, ସେତେବେଳେ ଆନନ୍ଦରେ ବିଭୋର ହୋଇଛନ୍ତି। କଥାକାରଙ୍କ ଭାଷାରେ, ତାଙ୍କର କ୍ଷୁଦ୍ର ପରିଚିତ ମହଲ ଭିତରେ ସେ ମୋତେ ଘୂରେଇ ଫେରେଇ ବୁଲାଇ ଆଣିବେ ତିନିଥର। କଥା କଥାକେ ପ୍ରଶଂସା, ଗର୍ବ ଆଉ ଆନନ୍ଦରେ ସେ ଅସ୍ଥିର। ସେ ମୁହୂର୍ତ୍ତରେ ତାଙ୍କୁ ଯେ କେହି ଦେଖିଥିଲେ କହିଥାନ୍ତା, ସେ ପୃଥିବୀର ସବୁଠାରୁ ସୁଖୀ ମନୁଷ୍ୟ। ନିଜର ଦାରିଦ୍ର୍ୟ ଓ ଅସୁସ୍ଥତା ସତ୍ତ୍ୱେ ମାଷ୍ଟରଜୀ ପ୍ରିୟ ଶିଷ୍ୟ ଅଶୋକ ଆଗରେ ବଖାଣି ବସିଛନ୍ତି ନିଜର ଦୟନୀୟ ପରିସ୍ଥିତିକୁ। ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ଦେଖିଲେ ଗାଳ୍ପିକ ମାଷ୍ଟରଜୀଙ୍କ ଏକ ଆଦର୍ଶ ମଣିଷ ଭାବରେ ଚିତ୍ରଣ କରିଛନ୍ତି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଆକାଶ କଇଁଚ ଆଲୋଚନା କରିବି। ନମସ୍କାର। ଆର୍ଦ୍ର ବାଷ୍ପକୁଳ ଓ କ୍ରୋଧର ଉତ୍ତେଜନା ମିଶା କଣ୍ଠରେ ସେ ସମସ୍ତଙ୍କୁ ଶୁଣାଇ ଦେଇଥିଲେ, ମାନୁଛି ଆପଣମାନେ ଅଶୋକର ଗୁରୁଜନ, କିନ୍ତୁ ଆପଣମାନେ ତା'ର ଯେ କି କ୍ଷତି କରୁଛନ୍ତି ତାହା ବୁଝିବାର କ୍ଷମତା ଆପଣମାନଙ୍କର ନାହିଁ। ମାଷ୍ଟରଜୀ 5 ଟଙ୍କାର ଟ୍ୟୁସନ୍ ମାଷ୍ଟର ହେଲେ ବି ସେ ସେତେବେଳକୁ ଉତ୍ତୀର୍ଣ୍ଣ ହୋଇଯାଇଥିଲେ ସମଗ୍ର ପରିବାରର ମୁରବୀ ସ୍ତରକୁ। ମାଷ୍ଟରଜୀଙ୍କ କଥା ଗୁରୁତ୍ୱ ଅଶୋକର ବାପା ବୁଝିଲେ ଏବଂ ତାକୁ କୋଳେଇ ନେଲେ। ଶେଷରେ ତାଙ୍କ ବାପା ବୁଝିଲେ ମାଷ୍ଟରଜୀଙ୍କ କଥା ଏବଂ ଅଶୋକକୁ କୋଳେଇ ନେଲେ। ମାଷ୍ଟରଜୀ ଥିଲେ ଜଣେ ସଚ୍ଚା ଶିକ୍ଷକ। ଶିକ୍ଷକ ହିସାବରେ ବିଭିନ୍ନ କ୍ଷମତାମୂଳକ ଗଳ୍ପ କହି ଅଶୋକ ଭଳି ପିଲାମାନଙ୍କୁ ପ୍ରଭାବିତ କରିଥିଲେ। ଏପରିକି ଅଶୋକ ଓ ତାଙ୍କର ପୋଷା ମାଙ୍କଡ଼କୁ ନେଇ ସେ ସାଧାରଣ ବିରକ୍ତି ପ୍ରକାଶ କରୁଥିଲେ ବି ନିଜର ସ୍ଥିତି ହରାଇ ନଥିଲେ। ସନ୍ଧ୍ୟାବେଳେ ଲଣ୍ଠନ ଜାଳି ସେ ପିଲାମାନଙ୍କୁ ପାଠ ପଢ଼ାଇ ନିଜର ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କରିଥିଲେ। ତାଙ୍କର ମାତାଙ୍କ ପ୍ରତି ମାଷ୍ଟରଜୀଙ୍କର ଥିଲା ଅଧିକ ସମ୍ମାନବୋଧ। କୌଣସି ପିଲାଙ୍କୁ ଆକଟ କଲାବେଳେ ଯଦି ମାତାଜୀ ସେଥିରେ ହସ୍ତକ୍ଷେପ କରୁଥିଲେ, ତାହେଲେ ସେ ଚୁପ୍ ରହିଯାଉଥିଲେ। ମାଷ୍ଟରଜୀ ଧନରେ ଦରିଦ୍ର ଥିଲେ ବି ମନରେ ଥିଲେ ଦାମ୍ଭିକ ଓ ଉଦାର। ଶିକ୍ଷକ ଧର୍ମଘଟରେ ଯୋଗଦେଇ ନିଜର ଅଧିକାର ସାବ୍ୟସ୍ତ କରି ଜେଲ୍ ଯାଇଛନ୍ତି। ଜେଲରୁ ଫେରି ସେ ଭାଙ୍ଗି ପଡ଼ିନାହାନ୍ତି, ବରଂ ପରିବାର ପ୍ରତିପୋଷଣ ପାଇଁ ସ୍ତ୍ରୀର ଗହଣା ବିକି କିଛି କରଜ କରି ଖଣ୍ଡିଏ ରିକ୍ସା କିଣିଛନ୍ତି। ରିକ୍ସା ଟାଣି ପରିବାର ପ୍ରତିପୋଷଣ କରୁଛନ୍ତି। ମାତ୍ର ଶିକ୍ଷକର ମନ ଓ ହୃଦୟ ନେଇ ସେ ଯେତେବେଳେ ଅଶୋକକୁ ଚିହ୍ନି ପାରିଛନ୍ତି, ସେତେବେଳେ ଆନନ୍ଦରେ ବିଭୋର ହୋଇଛନ୍ତି। କଥାକାରଙ୍କ ଭାଷାରେ, ତାଙ୍କର କ୍ଷୁଦ୍ର ପରିଚିତ ମହଲ ଭିତରେ ସେ ମୋତେ ଘୂରେଇ ଫେରେଇ ବୁଲାଇ ଆଣିବେ ତିନିଥର। କଥା କଥାକେ ପ୍ରଶଂସା, ଗର୍ବ ଆଉ ଆନନ୍ଦରେ ସେ ଅସ୍ଥିର। ସେ ମୁହୂର୍ତ୍ତରେ ତାଙ୍କୁ ଯେ କେହି ଦେଖିଥିଲେ କହିଥାନ୍ତା, ସେ ପୃଥିବୀର ସବୁଠାରୁ ସୁଖୀ ମନୁଷ୍ୟ। ନିଜର ଦାରିଦ୍ର୍ୟ ଓ ଅସୁସ୍ଥତା ସତ୍ତ୍ୱେ ମାଷ୍ଟରଜୀ ପ୍ରିୟ ଶିଷ୍ୟ ଅଶୋକ ଆଗରେ ବଖାଣି ବସିଛନ୍ତି ନିଜର ଦୟନୀୟ ପରିସ୍ଥିତିକୁ। ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ଦେଖିଲେ ଗାଳ୍ପିକ ମାଷ୍ଟରଜୀଙ୍କ ଏକ ଆଦର୍ଶ ମଣିଷ ଭାବରେ ଚିତ୍ରଣ କରିଛନ୍ତି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଆକାଶ କଇଁଚ ଆଲୋଚନା କରିବି। ନମସ୍କାର।